ଓମ୍ ଶାନ୍ତି। 16/8/2022। ମଧୁର ସନ୍ତାନଗଣ, ତୁମକୁ ପବିତ୍ର ରହିବାର ବ୍ରତ ଧାରଣ କରିବାକୁ ହେବ, କିନ୍ତୁ ନିର୍ଜଳା ବ୍ରତ ରଖିବା, ଭୋକରେ ଅନଶନ ଆଦି କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପବିତ୍ର ହେଲେ ଯାଇ ବିଶ୍ୱର ମାଲିକ ହୋଇପାରିବ। ପ୍ରଶ୍ନ, ଏହି ସମୟରେ ଦୁନିଆରେ ସବୁଠାରୁ ଭଲ କିଏ ଆଉ କିପରି? ଉତ୍ତର, ଏହି ଦୁନିଆରେ ଏହି ସମୟରେ ସବୁଠାରୁ ଭଲ ଗରିବମାନେ ଅଟନ୍ତି, କାରଣ ଗରିବମାନଙ୍କ ସହିତ ବାବା ଆସି ମିଳନ କରୁଛନ୍ତି। ସାହୁକାରମାନେ ତ ଏହି ଜ୍ଞାନକୁ ଶୁଣିବେ ନାହିଁ। ବାବା ହେଉଛନ୍ତି ଗରିବର ସାଥୀ, ଗରିବମାନଙ୍କୁ ହିଁ ସାହୁକାର କରୁଛନ୍ତି। ଗୀତ ଆଜ କେ ଇନସାନ କୋ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ଦୈବୀ ସ୍ନେହ, ଯାହାକୁ ଈଶ୍ୱରୀୟ ସ୍ନେହ କହିବା। ଏବେ ଈଶ୍ୱର ସ୍ନେହ ଶିଖାଉଛନ୍ତି ଯେ ସମସ୍ତଙ୍କୁ କେମିତି ସ୍ନେହ କରିବା ଆବଶ୍ୟକ। ଯେତେବେଳେ ଭାରତ ସତ୍ୟ ଭୂଖଣ୍ଡ ଥିଲା, ସେତେବେଳେ ବାସ୍ତବ ସ୍ନେହ ଥିଲା। ସତ୍ୟ ରାଷ୍ଟ୍ର କିଏ ତିଆରି କରିଥିଲେ? ସଦ୍ଗୁରୁ, ସତ୍ ବାବା ଏବଂ ସତ୍ ଶିକ୍ଷକ। ଏବେ ତୁମେ କାହା ଆଗରେ ବସିଛ? ସତ୍ୟ ପିତା, ଅର୍ଥାତ୍ ଯିଏ ପ୍ରକୃତ ସୁଖ ଦେଇଥାନ୍ତି ଏବଂ ବାସ୍ତବ ସ୍ନେହ ଦେଇଥାନ୍ତି, ସତ୍ୟ ଜ୍ଞାନ ଦେଇଥାନ୍ତି, ତୁମେ ତାଙ୍କ ସମ୍ମୁଖରେ ବସିଛ। ମିଥ୍ୟା ରାଷ୍ଟ୍ରରେ ତ ସବୁକିଛି ମିଥ୍ୟା ହୋଇଥାଏ। ଗାୟନ ଅଛି, ସତ୍ୟର ସଙ୍ଗ କର। ସତ୍ୟ ହେଉଛି ଜଣେ, ଅସତ୍ୟ ଅନେକ ଅଛନ୍ତି। ଯେଉଁ ବାବା ଭାରତକୁ ସ୍ୱର୍ଗ କରୁଛନ୍ତି, ଅବିନାଶୀ ସମ୍ପତ୍ତି ଦେଉଛନ୍ତି, ତୁମେ ସେଇ ଅବିନାଶୀ ବାବାଙ୍କ ସମ୍ମୁଖରେ ବସିଛ। ସେ ପୁଣି ଥରେ ଆସି ଆମ୍ଭମାନଙ୍କୁ ଅବିନାଶୀ ବାଦଶାହୀ ଦେଉଛନ୍ତି। ସତ୍ୟ ବାବା ଜଣେ ଅଟନ୍ତି, ଯାହାଙ୍କର ସଙ୍ଗ ଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇପାରୁଛ। ଭକ୍ତି ମାର୍ଗରେ ପ୍ରଥମ ପ୍ରଥମେ ଏକମାତ୍ର ଶିବ ବାବାଙ୍କର ପ୍ରକୃତ ଭକ୍ତି ହୋଇଥାଏ। ତାଙ୍କୁ ହିଁ ବାସ୍ତବ ଅବ୍ୟଭିଚାରୀ ଭକ୍ତି କୁହାଯାଇଥାଏ। ବାବା ଅବଶ୍ୟ ତୁମମାନଙ୍କୁ ସାରା ସୃଷ୍ଟି ଚକ୍ରର ଜ୍ଞାନ ଶୁଣାଉଛନ୍ତି। ପ୍ରଥମେ ପ୍ରଥମେ କେବଳ ଶିବ ବାବାଙ୍କର ଭକ୍ତି ଥିଲା, ଯାହାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଉଥିଲା। ପୁଣି ଏବେ ମଧ୍ୟ ତୁମକୁ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ମିଥ୍ୟା ଭକ୍ତିରୁ ନିବୃତ୍ତ କରୁଛନ୍ତି। ସତ୍ୟ ବାବାଙ୍କ ପାଖରୁ ତୁମେ ସତ୍ୟ ଜ୍ଞାନ ଶୁଣୁଛ। ତୁମେ ଜାଣୁଛ ଯେ ଏହି ସତ୍ୟର ସଙ୍ଗ ଆମକୁ ସ୍ୱର୍ଗକୁ ନେଇଯାଇପାରିବ। ସତ୍ୟ ଜ୍ଞାନ ଦ୍ୱାରା ନୌକା ପାର ହୋଇଯାଏ ଏବଂ ମିଥ୍ୟା ଜ୍ଞାନ ଶୁଣାନ୍ତି, ତାଙ୍କର ଭେଳା ବୁଡ଼ି ଯାଇଥାଏ, ଯାହାଙ୍କୁ ଅଜ୍ଞାନ କୁହାଯାଇଥାଏ। ସତ୍ୟ ଜ୍ଞାନ କେବଳ ବାବା ହିଁ ଶୁଣାଇଥାନ୍ତି। ତୁମେ ପିଲାମାନେ ସାରା ସୃଷ୍ଟିର ଭୂଗୋଳ ଇତିହାସକୁ ବୁଝିପାରିବ। ତେଣୁ ବାବା ହେଉଛନ୍ତି ସତ୍ୟ ପିତା, ସତ୍ୟ ଶିକ୍ଷକ। ସତ୍ୟ ଯୁଗରେ ମଧ୍ୟ ସତ୍ୟ ପିତା କୁହାଯିବ, କାହିଁକି ନା ସେଠାରେ ମିଥ୍ୟା ନଥାଏ। ଭଗବାନଙ୍କୁ ସର୍ବବ୍ୟାପୀ କୁହାଯାଏ ନାହିଁ। ମିଥ୍ୟା ତ ସେତେବେଳେ ଆରମ୍ଭ ହୋଇଥାଏ, ଯେତେବେଳେ ମିଥ୍ୟାକୁ ପ୍ରବେଶ କରାଇଲା ବାଲା ପାଞ୍ଚ ବିକାର ଆସିଥାଏ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେମାନେ ଅବିନାଶୀ ନିରାକାର ବାବାଙ୍କ ସମ୍ମୁଖରେ ବସିଛୁ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି କି ମୁଁ ଶିବ ବାବାଙ୍କ ସମ୍ମୁଖରେ ବସିଛି, ତାଙ୍କୁ ମନେ ପକାଉଛି, ପ୍ରତି ମୁହୂର୍ତ୍ତରେ ମନେ ପକାଉଛି, କାରଣ ବାବାଙ୍କର ସନ୍ତାନ ଅଟେ ନା। ତୁମକୁ ତ ଏହି ସାକାରକୁ ଛାଡ଼ି ତାଙ୍କୁ ମନେ ପକାଇବା ଦରକାର। ମୋ ପାଇଁ ଜଣେ ବାବା ଅଛନ୍ତି, ତୁମମାନଙ୍କ ପାଇଁ ଟିକେ ବାଧା ପଡୁଛି। ମୋତେ କାହିଁକି ବାଧା ଆସିବ? ତୁମମାନଙ୍କର ନିଜର ଏହାଙ୍କ ଅର୍ଥାତ୍ ବ୍ରହ୍ମାଙ୍କର ଉପରକୁ ଯାଉଛି। ମୋ ଦୃଷ୍ଟି କାହା ଉପରକୁ ଯିବ? ମୋର ତ ସିଧାସଳଖ ଶିବ ବାବାଙ୍କ ସହିତ ସଂଯୋଗ ହୋଇଗଲା। ତୁମକୁ ଶିବ ବାବାଙ୍କୁ ମନେ ପକାଇବାକୁ ପଡୁଛି, ଏଇ ସାକାର ବାବାଙ୍କୁ ପାର ହେବାକୁ ପଡୁଛି, ଯେପରି ଇଏ ମନେ ନ ପଡ଼ନ୍ତି। ମୋ ପାଇଁ ତ କେବଳ ଜଣେ ଶିବ ବାବା ରହୁଛନ୍ତି। ତୁମର ସାମ୍ନାରେ ଦୁଇ ଜଣ ଅଛନ୍ତି, ମୋ ସମ୍ମୁଖରେ ତ କେବଳ ଜଣେ ମାତ୍ର ଅଛନ୍ତି। ମୁଁ ତାଙ୍କର ସନ୍ତାନ ଅଟେ, ତଥାପି ସର୍ବଦା ମନାଇ ପକାଇ ପାରୁନାହିଁ। କାରଣ ବାବା କହୁଛନ୍ତି ତୁମେ କର୍ମଯୋଗୀ ଅଟ। ତୁମମାନଙ୍କ ବୁଦ୍ଧିରେ ସାରା ସୃଷ୍ଟିଚକ୍ର ଘୁରି ବୁଲୁଛି। ସତ୍ୟ ଆଉ ତ୍ରେତା ଯୁଗରେ ଏତେ ଜନ୍ମ ନେଲ, ତାପରେ ଏତେ ଜନ୍ମ ନେଇ 84 ଚକ୍ର ପୁରା କଲ। ହିସାବ ରହିଛି ନା? ଏବେ କଳିଯୁଗର ଶେଷ ସମୟ ଆସିଗଲା, ପୁଣି ଆଗକୁ ନୂଆ ଚକ୍ର ଆରମ୍ଭ ହେବ। ଭୂଗୋଳ ଇତିହାସ ପୁନରାବୃତ୍ତି ହେବ। ସତ୍ୟ ଯୁଗରେ କିଏ ଥିଲେ, କେଉଁଠା ରାଜ୍ୟ କରୁଥିଲେ, ତୁମେ ଏହା ମଧ୍ୟ ଜାଣିଛ ଯେ ସାରା ବିଶ୍ୱରେ ଦେବତାମାନେ ରାଜ୍ୟ କରୁଥିଲେ।
ଏବେ ତ କହିବେ ତୁମେ ଆମ ସୀମାକୁ ଆସ ନାହିଁ, ଆମର ପାଣି ବ୍ୟବହାର କର ନାହିଁ। ବାବା ତ ଅବିନାଶୀ ମାଲିକ ଅଟନ୍ତି। ବାବା କହୁଛନ୍ତି ମୋତେ ମନେ ପକା। ଏହି ବାବା ଅର୍ଥାତ୍ ବ୍ରହ୍ମା ବାବା କହୁନାହାନ୍ତି, ୟାଙ୍କ ଦ୍ୱାରା ନିରାକାର ଶିବ ବାବା ତୁମମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ତୁମେ କେବେ ହେଲେ ରୋଗୀ ହେବ ନାହିଁ। ଏଠାରେ ତ ପିତା ପିଲାମାନଙ୍କୁ ଜନ୍ମ ଦେଇ ବଡ଼ କରୁଛନ୍ତି। ଯଦି ହଠାତ୍ ସେ ମୃତ୍ୟୁବରଣ କରନ୍ତି ବା ଶରୀର ତ୍ୟାଗ କରନ୍ତି, ତେବେ ସମସ୍ତେ ଦୁଃଖୀ ହୋଇଯାଉଛନ୍ତି। ପୁଣି ଶରୀର ନିର୍ବାହ ପାଇଁ ନିଜକୁ ଚାକିରି କରିବାକୁ ପଡୁଛି। ଇଏ ତ ହେଉଛି ଦୁଃଖଧାମ। ବାବା ତ ତୁମକୁ କିଛି କଷ୍ଟ କରିବାକୁ ଦେଉନାହାନ୍ତି, କେବଳ କହୁଛନ୍ତି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ବାବା ବର୍ଷାକୁ ମନେ ପକାଅ। ଦୁନିଆର ପିଲାମାନେ ଜାଣନ୍ତି ଯେ ପିତାଙ୍କ ଠାରୁ ଆମକୁ ସମ୍ପତ୍ତି ମିଳିବ, ତଥାପି ନିଜର ରୋଜଗାର ପନ୍ଥା ନିଶ୍ଚିତ ଶିଖନ୍ତି। ସମ୍ପତ୍ତି ପାଇଁ ତ ବସିଯିବେ ନାହିଁ। କେବଳ ଯିଏ ରାଜ ପରିବାର ଜନ୍ମ ନେଇଥାଏ ସେ ସମ୍ପତ୍ତି ପାଇଁ ବସି ରହିଥାଏ। ବହୁତ ଦାନ ପୁଣ୍ୟ କଲେ ଯାଇ ରାଜ ପରିବାରରେ ଜନ୍ମ ମିଳିଥାଏ। ରାଜପଦ ମଧ୍ୟ ସମ୍ଭାଳିବା ଦରକାର। ଏହି ରାଜାମାନେ ତ ପତିତ ଅଟନ୍ତି। ଏବେ ତୁମକୁ ପବିତ୍ର ରାଜାମାନଙ୍କ ପାଖରେ ଜନ୍ମ ନେବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କ ପରିବାର ବା ସୂର୍ଯ୍ୟବଂଶୀ ରାଜ୍ୟରେ ଜନ୍ମ ନେବାର ଅଛି। ଏଠାରେ କୌଣସି ପ୍ରକାର ଦୁଃଖ ହୋଇନଥାଏ, ସବୁ ଦୁଃଖରୁ ମୁକ୍ତ ହୋଇଯାଇଥାନ୍ତି। ବାବା ଆସି ଧୈର୍ଯ୍ୟ ଦେଉଛନ୍ତି, ଏବେ ଅନ୍ତିମ ଜନ୍ମ ଅଟେ। ତୁମର ତ ଜନ୍ମ ଜନ୍ମାନ୍ତର ଧରି ଏପରି ଅବସ୍ଥା ହୋଇଆସୁଛି। ପିଲାମାନେ ଦୁଃଖଧାମରେ ତଳକୁ ଖସି ଆସିଛନ୍ତି। ସୁଖଧାମ କେଉଁଠୁ ଆସିବ? ଏଠାରେ ତ ଦୁଃଖ ବହୁତ ଅଛି, ସୁଖ ଅଳ୍ପକାଳ ରହିଛି। ଯଦିଓ ଏଠାରେ ବହୁତ ବିଶିଷ୍ଟ ଲୋକମାନେ ଅଛନ୍ତି, ତଥାପି ସେମାନଙ୍କ ଜୀବନରେ ମଧ୍ୟ ଦୁଃଖ ହିଁ ଦୁଃଖ ରହିଛି। ଏହି ସମୟରେ ଯେଉଁମାନେ ଗରିବ ଅଛନ୍ତି ସେମାନେ ସବୁଠାରୁ ଭଲ ଅଟନ୍ତି। ବାବା ଆସିଛନ୍ତି ଗରିବମାନଙ୍କୁ ହିଁ ସାହୁକାର ବା ଧନୀ କରିବା ପାଇଁ। ଦାନ ମଧ୍ୟ ଗରିବମାନଙ୍କୁ ଦିଆଯାଇଥାଏ। ଏଠାରେ ସମସ୍ତେ ସାଧାରଣ ଅଟନ୍ତି ନା। ଆଉ ଯିଏ ଲକ୍ଷପତି ଅଛନ୍ତି, ଯାହାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ତ କେତେ ବି ସେମାନଙ୍କୁ ବୁଝାଅ, ତଥାପି ସେମାନଙ୍କର ଧନର ବହୁତ ଗର୍ବ ରହିଥାଏ। ବାବା କହୁଛନ୍ତି ଏମାନଙ୍କୁ କ'ଣ ଧନ ଦେବା ଦରକାର? ମୁଁ ତ କେବଳ ଗରିବର ସାଥୀ ଅଟେ। ଏଇଭଳି ମାତା କନ୍ୟାମାନେ ହିଁ ଜ୍ଞାନକୁ ଆହରଣ କରିଥାନ୍ତି। କୁମାରୀମାନଙ୍କର କେତେ ସମ୍ମାନ ରହିଥାଏ, ସମସ୍ତଙ୍କୁ ପୂଜା କରନ୍ତି, ପରେ ପୁଣି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ପୂଜାରୀ ହୋଇଯାଆନ୍ତି। ଆମେମାନେ ଅଧାକଳ୍ପ ପୂଜ୍ୟ, ପୁଣି ଅଧାକଳ୍ପ ପୂଜାରୀ ହୋଇଯାଇଛୁ। କୁମାରୀ ତ ଏଇ ଜନ୍ମରେ ହିଁ ପୂଜାରୀ ହୋଇଥାଏ। କେତେ ପବିତ୍ର ଅଟେ, ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ପୂଜାରୀ ପତିତ ହୋଇଯାଏ। ସ୍ୱାମୀକୁ ପରମେଶ୍ୱର ଭାବି ମୁଣ୍ଡିଆ ମାରିଥାଏ, ତାଙ୍କ ଆଗରେ ଦାସୀ ହୋଇଥାଏ। ତେଣୁ ବାବା ଆସି ଦାସତ୍ୱରୁ ମୁକ୍ତ କରୁଛନ୍ତି। ପିଲାମାନେ ବଢ଼ିବାରେ ଲାଗିଛନ୍ତି। ତୁମେ ବୁଝାଇ ପାରିବ ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ଶିବ ବାବାଙ୍କର ନାତି ଓ ନାତୁଣୀ ଅଟୁ। ତାଙ୍କର ସମ୍ପତ୍ତିରେ ଆମର ଅଧିକାର ଅଛି। ତାଙ୍କର ସମ୍ପତ୍ତି ହେଉଛି ଅବିନାଶୀ ସମ୍ପତ୍ତି। ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି। ତାଙ୍କର ଆଦେଶ ହେଲା, ପିଲାମାନେ ସର୍ବଦା ମୋତେ ମନେ ପକାଅ, ତେବେ ମୁଁ ସତ୍ୟ କହୁଛି, ମୋତେ ନାରୀରୁ ଲକ୍ଷ୍ମୀ ତାଙ୍କର ଆଦେଶ ହେଲା, ପିଲାମାନେ ସର୍ବଦା ମୋତେ ମନେ ପକାଅ, ତେବେ ମୁଁ ସତ୍ୟ କହୁଛି, ତୁମେ ନାରୀରୁ ଲକ୍ଷ୍ମୀ ହୋଇଯିବ। ଏଥିରେ କୌଣସି ବ୍ରତ ଉପବାସ କରିବାର ନାହିଁ। ଆଗରୁ ତୁମେ ବହୁତ ବ୍ରତ ଉପବାସ ରଖୁଥିଲ, 7 ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଉନଥିଲ। ଭାବୁଛନ୍ତି ବ୍ରତ ଉପବାସ ରଖିଲେ କୃଷ୍ଣପୁରୀକୁ ଚାଲିଯିବୁ। ବାସ୍ତବରେ ବ୍ରତ ହେଉଛି ପବିତ୍ର ରହିବା। ସେମାନେ ତ ଅନଶନ କରି ଭୋକ ରହିଥାନ୍ତି। ତୁମମାନଙ୍କୁ କୌଣସି ଭୋକ ଉପବାସ କରିବା ଦରକାର ନାହିଁ। ଏହି ତୁମକୁ ପବିତ୍ର ହେବାର ବ୍ରତ ଧାରଣ କରିବାକୁ ହେବ। ଆମେ ସମସ୍ତଙ୍କୁ ପବିତ୍ର କରିବୁ, ଏହା ହେଉଛି ବର୍ତ୍ତମାନର କର୍ତ୍ତବ୍ୟ। ନିର୍ଜଳା ଉପବାସ ରହିବା ସେଥିରେ କିଛି ମୂଲ୍ୟ ନାହିଁ। ତୁମେ କେବଳ ପବିତ୍ରତାର ପ୍ରତିଜ୍ଞା କର। ମାତାମାନଙ୍କୁ ସ୍ୱାମୀଙ୍କ ମୃତ୍ୟୁରେ ଦୁଃଖ ବହୁତ ହୋଇଥାଏ, ସେମାନଙ୍କୁ ଯାଇ ବୁଝାଅ। ଏବେ ପତିମାନଙ୍କର ପତି ଆସିଯାଇଛନ୍ତି। ସେ କହୁଛନ୍ତି କେବଳ ତାଙ୍କୁ ମନେ ପକାଇଲେ ହିଁ ସ୍ୱର୍ଗର ମାଲିକ ହୋଇଯିବ। ସେ ତ ପିତାମାନଙ୍କର ପିତା, ପିତାମାନଙ୍କର ମଧ୍ୟ ପତିମାନଙ୍କର ପତି, ପିତାମାନଙ୍କର ମଧ୍ୟ ପିତା ଅଟନ୍ତି। ଯଦି ସ୍ୱାମୀ ମରିଗଲେ ତେବେ ସ୍ତ୍ରୀକୁ ଜ୍ଞାନ ବୁଝାଇ ଶିବ ବାବାଙ୍କ ସହିତ ନିର୍ବନ୍ଧ କରାଇବା ଦରକାର।
ତାଙ୍କୁ ବୁଝାଅ, ତୁମେ କାନ୍ଦୁଛ କାହିଁକି? ସତ୍ୟଯୁଗରେ କେହି କାନ୍ଦି ନଥାନ୍ତି। ଏଠାରେ ଦେଖ ସମସ୍ତେ କାନ୍ଦୁଛନ୍ତି। ଭାରତରେ ବାସ୍ତବ ଦେବତାମାନଙ୍କର ଶ୍ରେଷ୍ଠ ରାଜ୍ୟ ଥିଲା। ଆଜିକାଲି ତ ଜଣେ ଅନ୍ୟ ଜଣକୁ ମାରୁଛନ୍ତି। ଇଏ ଆସୁରୀ ରାଜ୍ୟ ଅଟେ ନା। ଲକ୍ଷ୍ମୀ ନାରାୟଣ ଚିତ୍ର ବହୁତ ସୁନ୍ଦର ଅଟେ। ଏଥିରେ ପୁରା ଚିତ୍ର ଗୁଚ୍ଛ ରହିଛି। ତ୍ରିମୂର୍ତ୍ତି ଲକ୍ଷ୍ମୀ ନାରାୟଣ ଏବଂ ରାଧାକୃଷ୍ଣଙ୍କର ଚିତ୍ର ମଧ୍ୟ ରହିଛି। ଏହି ଚିତ୍ର ଯିଏ ପ୍ରତିଦିନ ଦେଖୁଥାଏ, ତେବେ ତାଙ୍କୁ ଅନୁଭବ ହେବ ଯେ ଶିବ ବାବା ମୋତେ ବ୍ରହ୍ମାଙ୍କ ଦ୍ୱାରା ଏଇଭଳି ତିଆରି କରୁଛନ୍ତି। ଘରେ ମଧ୍ୟ ଛୋଟ ଛୋଟ ବୋର୍ଡ ତିଆରି କରି ଲେଖିଦିଅ, ଅବିନାଶୀ ବାବାଙ୍କୁ ଜାଣିଲେ ତୁମେ 21 ଜନ୍ମ ପାଇଁ ସ୍ୱରାଜ୍ୟର ପଦ ପାଇପାରିବ। ଧୀରେ ଧୀରେ ବହୁତ ଲୋକ ତୁମର ବୋର୍ଡ ଦେଖି ତୁମମାନଙ୍କୁ ପାଖକୁ ଆସିବେ। ତୁମେ ଆତ୍ମିକ ଅବିନାଶୀ ଡାକ୍ତର ଅଟ। ତୁମେ ଆତ୍ମିକ ଡାକ୍ତରୀର ପାଠ୍ୟକ୍ରମ ପାସ୍ କରୁଛ। ଏହିପରି ବୋର୍ଡ ଲଗାଇବାକୁ ପଡ଼ିବ। ସେମାନଙ୍କୁ କୁହ, ଏଇ ବାବାଙ୍କୁ ମନେ ପକାଇଲେ ତୁମର ଅବିନାଶୀ ସମ୍ପତ୍ତି ମିଳିପାରିବ। ବାବା ଏହି ପ୍ରଶ୍ନ ବହୁତ ଭଲ ଭାବରେ ଲେଖିଛନ୍ତି। ବାବାଙ୍କର କେତେ ଆତ୍ମିକ ପିଲା ଅଛନ୍ତି, ସନ୍ତାନ ସନ୍ତତି ସହିତ ଅଛନ୍ତି ନା? ଏଥିରେ ଭାଇ ଭଉଣୀ ଦୁହେଁ ଆସିଯାଉଛନ୍ତି। ଯେଉଁମାନେ ବାବାଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ବୁଝାଉଛି ଯେ କେତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, କେତେ ସନ୍ତାନଙ୍କର ପିତା ଅଟନ୍ତି। ପିଲାମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିଛି। ତୁମକୁ ବୁଝାଇବାକୁ ପଡ଼ିବ ଯେ ଆମେ ସମସ୍ତେ ଭାଇ ଭଉଣୀ ଅଟୁ, ତେଣୁ ବିକାର ଦୃଷ୍ଟି ଯାଇପାରିବ ନାହିଁ। ବାବା କହୁଛନ୍ତି, ଦେହ ସହିତ ଦେହର ମିଥ୍ୟା ସମ୍ବନ୍ଧ ତୁଟାଇ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ତୁମେ ପ୍ରତିଜ୍ଞା କରୁଛ, ମୋର ତ ଏକ ଶିବ ବାବା, ଆଉ କେହି ନାହାନ୍ତି। ବୁଢ଼ୀମାନେ ମଧ୍ୟ ଏଇ ଦୁଇ ଶବ୍ଦକୁ ମନେ ପକାଇଲେ ମଧ୍ୟ ତାଙ୍କର ବହୁତ କଲ୍ୟାଣ ହେବ। ଆମେ 84 ଜନ୍ମ ନେଉଛୁ, ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ବ୍ରାହ୍ମଣ ନିଶ୍ଚିତ ହେବାର ଅଛି ଏବଂ କଳ୍ପ ପୂର୍ବ ଭଳି ନିଶ୍ଚିତ ହେବ, ଅଧିକରୁ ଅଧିକ ହେବେ। ଏବେ ବ୍ରାହ୍ମଣ ସନ୍ତାନମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ମଧ୍ୟ ଆସିବେ। ସମସ୍ତେ ତ ମନେ ପକାଉଛନ୍ତି। ବାବା କହୁଛନ୍ତି, ନିଜ କୁଟୁମ୍ବ ପରିବାରରେ ରହି ନିଜକୁ ଆତ୍ମା ବୋଲି ଭାବ। ଶିବ ବାବାଙ୍କର ନାତି ବୋଲି ନିଜକୁ ଭାବିବା ଉଚିତ। ଆମେ ବ୍ରାହ୍ମଣରୁ ଦେବତା ହେବୁ। କଳିଯୁଗରେ ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ ଦେବତା ହେବେ। କଳିଯୁଗରେ ସମସ୍ତେ ଆସୁରୀ ମନୁଷ୍ୟ ଅଛନ୍ତି। ଏବେ ତୁମେ ଦୈବୀ ସମ୍ପ୍ରଦାୟର ହେଉଛ, ଏହା ବାବା ହିଁ କହୁଛନ୍ତି, ଆଉ କେହି କହିପାରିବେ ନାହିଁ। ଏହି ବର୍ଣ୍ଣଗୁଡ଼ିକୁ କେହି ଜାଣିନାହାନ୍ତି। ତୁମେ ବ୍ରାହ୍ମଣ ହିଁ ଜ୍ଞାନକୁ ବୁଝାଇ ପାରିବ। ଯେ ପର୍ଯ୍ୟନ୍ତ ତୁମେ କୌଣସି ବିଜ୍ଞଙ୍କ ଦ୍ୱାରା ଜ୍ଞାନ ନ ନେଇଛ, ସେ ପର୍ଯ୍ୟନ୍ତ କିଛି ବୁଝିପାରିବ ନାହିଁ। ତୁମେ ଜ୍ଞାନ ଦେଇପାରିବ। ଏଥିରେ ମନ ବୁଦ୍ଧି ବହୁତ ସ୍ୱଚ୍ଛ ହେବା ଦରକାର। ହୃଦୟ ସ୍ୱଚ୍ଛ ଥିଲେ ଲକ୍ଷ୍ୟ ହାସଲ ହୋଇଥାଏ। କାହାର କାହାର ହୃଦୟ ସ୍ୱଚ୍ଛ ନଥାଏ। ବିଶାଳ ହୃଦୟ ସହିତ ସତ୍ୟ ବାବାଙ୍କ ସେବାରେ ଲାଗିଯିବା ଦରକାର। ସଉକ ରହିବା ଦରକାର। ଆମର କାମ ହେଲା ବୁଝାଇବା। ଏହା ମଧ୍ୟ ଜାଣିଛ, ସେ 108 ଜଣକୁ ବୁଝାଇଲେ ଯାଇ ଜଣଙ୍କ ବୁଦ୍ଧିରେ ଏହି ଜ୍ଞାନ ପଶିବ। ଜଣେ ଦୁଇ ଜଣ ବାହାରିବେ, ଯେଉଁମାନେ କଳ୍ପ ପୂର୍ବରୁ ଆସିଥିଲେ, ବିକେ ହୋଇଥିବେ ଯଦି ଆସିବେ। ଏଥିରେ ଥକିବାର ନାହିଁ। ତୁମେ ପରିଶ୍ରମ କରିଚାଲ, କେହି ନା କେହି ବାହାରି ଆସିବେ। ଯେଉଁଠାକୁ ବି ଯାଅ, ମିତ୍ର ସମ୍ବନ୍ଧୀମାନଙ୍କ ପାଖକୁ ଯାଅ, ବାହାଘର ଆଦିରେ ଯାଅ, ସେଠାରେ ସମସ୍ତଙ୍କୁ ବୁଝାଅ। ପ୍ରତ୍ୟେକଙ୍କର କର୍ମ ଅନୁସାରେ ରାୟ ଦିଆଯାଇଥାଏ। ମୁଖ୍ୟ ହେଉଛି ପବିତ୍ର ରହିବାର କଥା। କେଉଁଠି କେଉଁଠି ବାହାରେ ମଧ୍ୟ ଖାଇବାକୁ ପଡୁଛି। ପିଲାମାନେ ଯଦି ଶିବ ବାବାଙ୍କ ସ୍ମୃତି ରହିବେ, ତେବେ ମାୟାର ପ୍ରଭାବ ପଡ଼ିବ ନାହିଁ। ବାବା ଏଥିପାଇଁ ସମସ୍ତଙ୍କୁ ଛୁଟି ଦେଉନାହାନ୍ତି। ନିରୁପାୟ ପରିସ୍ଥିତିରେ ରାସ୍ତା ଦେଖିବାକୁ ପଡ଼ିବ, ନହେଲେ ତ ଚାକିରି ଚାଲିଯିବ। ସମସ୍ତଙ୍କୁ ଅଲଗା ଅଲଗା ରାୟ ଦିଆଯାଉଛି। ଦୁନିଆ ବହୁତ ଖରାପ ଅଟେ, ଅନେକଙ୍କ ସହ ରହିବାକୁ ପଡ଼ିଥାଏ। ଗୋଟେ କାହାଣୀ ମଧ୍ୟ ରହିଛି। ଗୁରୁ ଶିଷ୍ୟଙ୍କୁ କହିଲେ, ସିଂହର ଗୁମ୍ଫା ରୁହ, ବେଶ୍ୟାର ପାଖରେ ରୁହ, ପରୀକ୍ଷା କରିବା ପାଇଁ ପଠାଇଲେ। ବାସ୍ତବରେ ତାହା କୌଣସି ପରୀକ୍ଷା ନୁହେଁ, ଏହା ହେଉଛି ତୁମମାନଙ୍କ ପାଇଁ। ତୁମକୁ ସିଂହ ପାଖକୁ ତ ପଠାଉନାହାନ୍ତି। ବାବା କହୁଛନ୍ତି ଯେ କେହି ବି ହୁଅନ୍ତୁ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ତାହେଲେ ଦିନ ପ୍ରତିଦିନ ବୁଦ୍ଧି ତାର ତାଲା ଖୋଲିଯିବ। ବୃକ୍ଷ ତ ବଢ଼ିବାର ଅଛି ନା, ତେବେ ଯାଇ ବିନାଶ ଆରମ୍ଭ ହେବ। ଏହା ପୂର୍ବରୁ ବିନାଶ ହୋଇପାରିବ ନାହିଁ। ଏଠାରେ ତ ରାଜଧାନୀ ସ୍ଥାପନା ହେଉଛି। ବାବା କହୁଛନ୍ତି କେବଳ ମୋତେ ମନେ ପକା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ଧାରଣ କରିବାକୁ ହେଲେ ମନ ବୁଦ୍ଧିକୁ ବହୁତ ସ୍ୱଚ୍ଛ ରଖିବାକୁ ହେବ।
ବିଶାଳ ହୃଦୟର ସହିତ ବାବାଙ୍କ ସେବାରେ ଲାଗିଯିବାକୁ ହେବ। ସେବାରେ କେବେ ହେଲେ ଥକିବାର ନାହିଁ। 2 ନମ୍ବର, ପ୍ରତିଜ୍ଞା କରିବାକୁ ହେବ କି ମୋର ତ ଏକମାତ୍ର ଶିବ ବାବା, ଆଉ କେହି ନୁହନ୍ତି। ଦେହ ସହିତ ଦେହର ସବୁ ମିଥ୍ୟା ସମ୍ବନ୍ଧକୁ ତ୍ୟାଗ କରି ଏକମାତ୍ର ଶିବ ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ। ଗରିବମାନଙ୍କୁ ଜ୍ଞାନଧନର ଦାନ କରିବା ଉଚିତ। ବରଦାନ, ଭାଗ୍ୟ ଏବଂ ଭାଗ୍ୟ ବିଧାତାଙ୍କର ସ୍ମୃତି ଦ୍ୱାରା ସର୍ବଦା ଖୁସି ରହୁଥିବା ଏବଂ ଖୁସି ବାଣ୍ଟୁଥିବା ସହଜ ଯୋଗୀ ହୁଅ। ବିସ୍ତାର, ସଙ୍ଗମ ଯୁଗ ମଧ୍ୟ ଖୁସି ଭରା ଏବଂ ମୌଜ ଭରା ଯୁଗ, ତେଣୁ ସର୍ବଦା ନିଜେ ଖୁସି ରହିବା ସହିତ ଅନ୍ୟମାନଙ୍କୁ ଖୁସି ବାଣ୍ଟି ଚାଲ। ସେଥିପାଇଁ ନିଜର ଭାଗ୍ୟକୁ ଏବଂ ଭାଗ୍ୟ ବିଧାତାଙ୍କୁ ସର୍ବଦା ମନେ ରଖିଥାଅ। ବାବା ମିଳିଗଲେ ଅର୍ଥାତ୍ ସବୁକିଛି ମିଳିଗଲା। ଏହି ସ୍ମୃତି ହିଁ ତୁମମାନଙ୍କୁ ସହଜ ଯୋଗୀ କରିଦେବ। ଦୁନିଆର ଲୋକମାନେ କହୁଛନ୍ତି ଯେ କଷ୍ଟ ନ କରିଲେ ପରମାତ୍ମା ମିଳିପାରିବେ ନାହିଁ, କିନ୍ତୁ ତୁମେମାନେ କହୁଛ ଘରେ ବସି ଆମକୁ ପରମାତ୍ମା ମିଳିଗଲେ, ଯାହା କେବେ ଭାବିନଥିଲୁ ତାହା ମିଳିଗଲା, ଖୁସିର ସାଗର ମିଳିଗଲା। ତେଣୁ ସର୍ବଦା ଏଇ ଖୁସି ରୁହ, ଏହା ମଧ୍ୟ ସହଜ ଯୋଗ ଅଟେ। ସ୍ଲୋଗାନ, ଶୁଦ୍ଧି ଅର୍ଥାତ୍ ପବିତ୍ରତାର ସହିତ ଏହି ବିଧିପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରୁଥିବା ଆତ୍ମାମାନେ ହିଁ ପ୍ରକୃତ ବ୍ରାହ୍ମଣ ଅଟନ୍ତି। ଓମ୍ ଶାନ୍ତି।